ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ପଞ୍ଚାୟତର ଅନ୍ତର୍ଗତ ପ୍ରକୃତିନିବାସ ଠାରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ ଧାରଣା ବସିଛନ୍ତି। ଗ୍ରାମବାସୀଙ୍କର ଦାବି, ପ୍ରକୃତି ନିବାସକୁ ଗ୍ରାମବାସୀଙ୍କ ହସ୍ତାନ୍ତରିତ କରାଯାଉ ବୋଲି। ଫରେଷ୍ଟର ଡିପାର୍ଟମେଣ୍ଟ ପାଖରେ ଦାବିପତ୍ର ଦିଆଯାଇଥିଲା, କିନ୍ତୁ ଡିପାର୍ଟମେଣ୍ଟ ଗ୍ରାମବାସୀଙ୍କୁ ନ ଦେଇ ନିର୍ଦ୍ଦିଷ୍ଟ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ ସ୍ଥିର କରିଛନ୍ତି। କିନ୍ତୁ ଧାରଣାରେ ବସିଥିବା ମହିଳାମାନେ କହିବା କଥା, ମଙ୍ଗଳାଯୋଡ଼ିରେ 144ଟି ଗୋଷ୍ଠୀ ଥିବା ବେଳେ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀକୁ କ'ଣ ପାଇଁ ଦାୟିତ୍ୱ ଦିଆଯାଉଛି? ତେଣୁ ଗ୍ରାମବାସୀମାନେ ଏଜସ୍ୱରରେ ନାରା ଦେଇଥିବା, ଆମ ଦାବି ପୂରଣ କର, ନହେଲେ ଆମେମାନେ ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ। ଏଥିରେ ସ୍ଥାନୀୟ ସରପଞ୍ଚ ମାନସ ରଞ୍ଜନ ସାମନ୍ତରାୟ ଓ ଜଙ୍ଗଲ କମିଟିର ସଭାପତି ପ୍ରମୋଦ ବେହେରା, ସରୋଜିନୀ ପ୍ରଧାନ, ରତିକାନ୍ତ ମଲ୍ଲିକ ଯୋଗ ଦେଇଥିଲେ। ଟାଙ୍ଗୀ ମଙ୍ଗଳାଯୋଡ଼ିରୁ ଶୁଭ୍ରରଞ୍ଜନ ସାହୁଙ୍କ ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମଙ୍ଗଳାଯୋଡ଼ି ଗ୍ରାମ କମିଟି ସଭାପତି ପ୍ରମୋଦ ବେହେରା।
ଆଜିର କ'ଣ କାର୍ଯ୍ୟକ୍ରମ ଆପଣ?
ଆଜିର କାର୍ଯ୍ୟକ୍ରମ ହେଲା, ଆମକୁ ଏ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ 2019ରୁ 2024 ପର୍ଯ୍ୟନ୍ତ ବହୁତ ହସ୍ତାନ୍ତର କରିକି ବହୁତ ଖେଳଉଛି। ଆମେ ବର୍ତ୍ତମାନ ଯେତେବେଳେ ଚାହୁଁଛୁ ସେତେବେଳେ କହୁଛୁ ଆମକୁ ଆମ ପ୍ରକୃତି ନିବାସ ବାପସ କରାଯାଉ। ସିଏ କହୁଛନ୍ତି ତୁମେ ଗୋଟେ ଇଏ କର, ସିଏ କର, ଏଇ ପ୍ରକାର କରିକିରି ଆମକୁ ବହୁତ ପ୍ରକାର ହଇରାଣ କରିଛନ୍ତି। ଯେହେତୁ ଆମର ଗ୍ରାମବାସୀ ଏକତା ହୋଇ ଆମେ ଚାହିଁ କରୁଛୁ ଯେ ଆମର ଗ୍ରାମ କମିଟି ଏଡିସି ଗଠନ କରାଯାଇ ଆମକୁ ଆମର ପ୍ରକୃତି ନିବାସ ବାପସ କରାଯାଉ। ଆମେ ୟାର ଦାୟିତ୍ୱ ସମ୍ପୂର୍ଣ୍ଣ ଗ୍ରାମ କମିଟି ଏଡିସି ଗଠନ କରିକି ଦାୟିତ୍ୱ ନେବୁ। ଏଥିପାଇଁକା ଆମେ ଡିଏଫ୍ଓଙ୍କ ପାଖକୁ ଯାଇଥିଲୁ। ଡିଏଫ୍ଓ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦିଓ ଆପଣଙ୍କର ଗାଁ ଏକତା, ଆପଣ ଗୋଟିଏ କାମ କରନ୍ତୁ, ଆପଣ ଗୋଟେ ଏଡିସି ଗଠନ କରନ୍ତୁ। ଆମେ 27/9ରେ ଏଡିସି ଗଠନ କଲୁ। ଏଡିସି ଗଠନ କରିବା ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଲେ, 1 ତାରିଖ ଦିନ ଆମେ 11ଟା 12ଟା ବେଳୁ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେଇଦେବୁ। ସେଥିପାଇଁକା ରେଜିଷ୍ଟ୍ରେସନ ନମ୍ବର ନ ଦେବା ହେତୁ ଆମେ ଗ୍ରାମବାସୀ ଏଇଠି ବର୍ତ୍ତମାନ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମକୁ ରେଜିଷ୍ଟ୍ରେସନ ନମ୍ବର ନ ଦେଇଛନ୍ତି, ଏଇ ଜାରି ଚାଲି ରହିବ। କିନ୍ତୁ ଆମର ଦାବି, ଆମକୁ ଏଡିସ୍ ଗଠନ ଗ୍ରାମବାସୀ କମିଟି ତରଫରୁ ଏଡିସ୍ ଗଠନ ଦିଆଯାଉ, ଆମର ପ୍ରକୃତି ନିବାସ ବାପସ କରାଯାଉ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ।
ଧାରଣାରେ କେବେଠୁ ବସିଲେଣି?
ଆଜି।
ଆଜି ବସିଲେ?
ଆଜ୍ଞା, ଆମେ ତାଙ୍କୁ କହିଥିଲୁ, ସିଏ ଆମକୁ 1 ତାରିଖରେ ନ ଦେବା ହେତୁ ଆମେ ବି ସମସ୍ତଙ୍କୁ ଡିଏଫ୍, ଆଇସି, ବ୍ଲକ, ରେଞ୍ଜର ସମସ୍ତଙ୍କୁ ଆଜ୍ଞା ଆମେ ଜଣେଇଥିଲୁ, ଯଦି ଆପଣ 1 ତାରିଖରେ ଆମକୁ ଏଡିସି ଗଠନ କରିକି ବର୍ତ୍ତମାନ ଆମ ପ୍ରକୃତି ନିବାସ ଆପଣଙ୍କୁ ବାପସ ନ କରିବେ, ତାହେଲେ ଆମେ 2 ତାରିଖରେ ତାଲା ପକାଇବୁ।
ଆଜି କିଏ ଷ୍ଟାଫ୍ ଆସିଥିଲେ ଏଠିକି?
ଆଜ୍ଞା, କେହି ଗୋଟିଏ ଷ୍ଟାଫ୍ ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ଥାନା ବାଲା ଆସିଥିଲେ କ'ଣ କହୁଥିଲେ?
ଥାନା ବାଲା ଆସିଥିଲେ।
ବ୍ଲକକୁ ଇନଫର୍ମ କରିନାହାନ୍ତି?
ଆଜ୍ଞା, ଆମେ ସମସ୍ତଙ୍କୁ ଆଗରୁ ଜଣେଇ ଦେଇଛୁ, ସବୁ ଚିଠି ଦିଆହେଇଯାଇଛି, ବ୍ଲକ, ଡିଏଫ୍, ରେଞ୍ଜର, ହଁ, ଆମର ମଙ୍ଗଳ ସମାଜ ଅଧିକାରୀ, ଆଉ ତାପରେ ଆମର ଭୁବନେଶ୍ୱର, ହଁ, ସିସିଏଫ୍, ସିଏ ସମସ୍ତଙ୍କୁ ଆଜ୍ଞା ଆମେ ବର୍ତ୍ତମାନ ଦେଇଦେଇଛୁ। ଯେହେତୁ ଆମର ବିଚାର କାହିଁକି କରାଯାଉନି, ଆମକୁ କାହିଁକି ଗ୍ରାମବାସୀଙ୍କୁ 6 ବର୍ଷ ହେଲା ଆପଣମାନେ ଡିପାର୍ଟମେଣ୍ଟ କାହିଁକି ହଇରାଣ କରୁଛନ୍ତି? ଆମର ଦାବି, ଆମକୁ ଏଡିସି ଗଠନ ଯେଉଁ ନମ୍ବର ଦେଇଥିଲେ ଡିଏଫ୍, ଆମର 27 ତାରିଖରେ ଏଡିସି ଗଠନ ହେଇଯାଇଛି। ଆମକୁ ଜବାବ ଦେଇଥିଲେ ଆମେ 1 ତାରିଖ 10ଟା ସୁଦ୍ଧା ଆମେ ନମ୍ବର ଦେଇଦେବୁ। ଏପର୍ଯ୍ୟନ୍ତ ସେ ନମ୍ବର ନ ଦେବା ହେତୁ ଆମେ ସେଇ ଧାରଣାରେ ବସିଛୁ। ଆମକୁ ଏଡିସି ଗଠନ କରି ଗ୍ରାମବାସୀକୁ ପ୍ରକୃତି ନିବାସ ହସ୍ତାନ୍ତର କରାଯାଉ।
ଧନ୍ୟବାଦ।